ଯାଉଛୁ କେଇଠି ଏବେ?
ଯାଉଛୁ ବୁଲିବାକୁ।
ବୁଲିବାକୁ ନା ଶାଢ଼ୀ କିଣିବାକୁ? ହଁ।
ଶାଢ଼ୀ କିଣିବାକୁ ଯାଉଛୁ।
ଆଉ ଆମର କାହିଁ?
ତମର ଆଣୁଛୁ।
ହଁ, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। 2 ବର୍ଷ ହେଲା ଦୁର୍ଗା ପୂଜା ହଉ କି ଯେକୌଣସି ପୂଜା, ତ ସବୁ ତ ବେକାର ଯାଇଥିଲା। ତ ଏଇ ବର୍ଷ ଯାହା ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛିଟା ମାନେ ଟାଇମ୍ ଦେଇଛନ୍ତି ତ ଆମ ଭଳିଆ ପିଲାମାନଙ୍କୁ ଟିକେ ବୁଲାବୁଲି କରିବା ପାଇଁ। କେବଳ ମୋ ନୁହେଁ, ଟୋଟାଲ ସମସ୍ତଙ୍କୁ ଦେଇଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ସନ୍ଧ୍ୟା 8ଟା ଏକ ହେଲେ ବି ଫିର୍ ବି ଟିକେ ଦିଲ ଟିକେ ଖୁସି ହେଇଯାଉଛି। ତ ବର୍ତ୍ତମାନ ମୁଁ ଟିକେ ବୁଲାବୁଲି କରିବା ପାଇଁ ବାହାରିଛି। ତ ମୋ ସହିତ ଅଛନ୍ତି ତିନି ଜଣ ଆଦମି। ତ ସେମାନେ ସବୁ ସାଇକେଲରେ ସେପଟେ ଅଛନ୍ତି। ତ ମୁଁ ତାଙ୍କ ସହିତ ଆପଣମାନଙ୍କ ସହିତ ଚିହ୍ନା ପରିଚୟ କରେଇବି। ବଟ୍ ତା ପୂର୍ବରୁ ମୁଁ ଟିକେ ଆମେ ଏ ଧଡ଼ରା ରାସ୍ତାରେ ଟିକେ ପାସ୍ କରିଯାଇ, ତାପରେ ଭଲ ରାସ୍ତାରେ ଆପଣମାନଙ୍କ ସହିତ ମିଟ୍ କରେଇବି। ସାଙ୍ଗମାନେ, ମାନେ ଏତେ ଜୋର ଖରା କରିଛି, ବିଲିଭ୍ କରିବେନି ଆପଣ। ମାନେ ନିଜେ ନ ଦେଖିଲା ଆପଣ ଜାଣିପାରିବେନି। ମୁଁ ଖରା ଦେଖାଉଛି, ବଟ୍ ଆପଣମାନେ ଦେଖିପାରିବେନି। ତ ସେଥିଲାଗି ବର୍ତ୍ତମାନ ତ ରୋଶନ ବୋଲି ଯେଉଁ ପିଲାଟା, ହାଇ ଟିକେ ରୋଶନ କରିଦିଅ। ତ ରୋଶନ ସମସ୍ତଙ୍କୁ ଗୋଟେ ଗୋଟେ ଟାଟା ଗ୍ଲୁକୋଜ ଦେଇଛି, ମାନେ ଏନର୍ଜି ଡ୍ରିଙ୍କସ୍। ତ ସେ ଖାଇଲେ ରୋଶନ ମାନେ କ'ଣ ହବ, କ'ଣ ସେଟା?
ଏନର୍ଜି ହବ, ଏନର୍ଜି।
ତ ଏନର୍ଜି ହବ, ଆମେ ଟିକେ ଖରାରେ ଟିକେ ବୁଲି ପାରିବା। ତ ବର୍ତ୍ତମାନ ଆମେ ସବୁ ବୁଲୁଛେ, ଭାବୁଛନ୍ତି ମାନେ ଆପଣମାନେ ଯେ ଆମେ ବାଇକ୍ରେ ବୁଲୁଛେ। ବାଇକ୍ରେ ନୁହେଁ, ଟୋଟାଲ ସାଇକେଲରେ ବୁଲୁଛେ। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, କେହି ସ୍କିପ୍ କରିବେନି। ବର୍ତ୍ତମାନ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଗୋଟେ ଫାଙ୍କା ଜାଗାରେ ପହଞ୍ଚି ଯାଇଛେ। ତ ଛୋଟ ଛୁଆମାନଙ୍କ ସହିତ ଆଜି ମୁଁ ବୁଲୁଛି, ତ ମଜା ଲାଗୁଛି। ମାନେ ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ବି ମାନେ 10 ବର୍ଷ ପୂର୍ବରୁ ଏଇ ଟାଇପ୍ର ହେଇଥିଲି। ଦେଖନ୍ତୁ, ଦୁଇଟା ସାଇକେଲରେ ବର୍ତ୍ତମାନ ଆମେ ଚାରି ଜଣ ବୁଲୁଛେ। ତ ଏମାନେ ସବୁ 8, 9 କି 10 କ୍ଲାସ୍ ବେଚ୍ ସବୁ। ତ ତାଙ୍କ ସହିତ ମୁଁ ଆଜି ବୁଲୁଛି। ମାନେ କ'ଣ ପାଇଁ ତ ମୁଁ ଛୋଟ ଦିନଟାକୁ, ମାନେ ଛୋଟ ପିଲାବେଳେ ମୁଁ ଯେମିତିକା ଥିଲି, ସେଇ ଦିନଟାକୁ ୟାଦ କରିବା ପାଇଁ। ତ ସେମାନେ ପ୍ରବଳ ଏବେ ଫଟୋ ଉଠେଇବାର ବ୍ୟସ୍ତ ଅଛନ୍ତି ତାଙ୍କ। ତ ତିନି ଜଣ ବର୍ତ୍ତମାନ ସେ ଫଟୋ ଉଠାଉଛନ୍ତି। ତ ତିନି ଜଣ ଯାକ ଟିକେ ହାଇ କହିଦିଅ ମୋ ଭିଉର୍ସ ମାନଙ୍କୁ। ତ ତାଙ୍କ ସହିତ ବୁଲାବୁଲି ହଉ, ଦେଖିବା ତାଙ୍କୁ ଯଦି ଆଉ ଟିକେ କହିବି। ତ ମୁଁ ତ ବାଇକ୍ ନା ସାଇକେଲ ଚଲେଇ ପାରେନି, ତ ସେମାନେ ଚଲେଇ ଚଲେଇ ଥକି ହେଲେଣି। ମୁଁ ଟିକେ ଥଣ୍ଡା ପିଇ ଦେଉଛି, ତାପରେ ଯିବା ଦେଖିବା ବୁଲାବୁଲି କରତେ କୁଆଡ଼େ। ଆପଣମାନଙ୍କୁ ବି ନେଇକି ଯିବି। ତ ସାଙ୍ଗମାନେ, ବର୍ତ୍ତମାନ 3ଟା ହେଲାଣି, ଖାଇବା ଟାଇମ୍ ହେଲାଣି। ତ ମୁଁ ଘରେ ପହଞ୍ଚି ଯାଇଛି, ବେଶୀ ବୁଲାବୁଲି କଲିଣି। ଆସନ୍ତାକାଲି ଆପଣଙ୍କୁ ପୁରା ଟୋଟାଲ ବାଲେଶ୍ୱରର ଯେଉଁଠି ଦୁର୍ଗା ଠାକୁର ହେଇଛି, ତ ମୁଁ ଆପଣଙ୍କୁ ସିଓର ବୁଲେଇବି। ତ ମାନେ ରାତିରେ ଦେଖିବାଟା ମଜା ଅଲଗା। ତ ଡେକୋରେସନ୍ ତ ସେମିତି ଓଡ଼ିଶାର କେଇ ଜାଗାରେ ହେଇନି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇବି। ତ ମୋର ବହୁତ ଭିଉଅର୍ସ ଅଛନ୍ତି ବାଲେଶ୍ୱର ବାହାରେ, ସିଏ ବି ଜାଣିବା ଦରକାର ଯେ ବାଲେଶ୍ୱରରେ କେମିତିକା ଠାକୁର ହେଉଛି। ତ ଆପଣମାନଙ୍କୁ ମୁଁ ସିଓର ଦେବି ଆସନ୍ତାକାଲି, କିନ୍ତୁ ସେ ଭିଡ଼ିଓଟା। ଆଜି ବେଶୀ ବୁଲାବୁଲି କରିନେ। ତ ମା ବି ଆସିଗଲାଣି। ତ ବର୍ତ୍ତମାନ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ପୂଜାର ବି ନୂଆ ଡ୍ରେସ୍ ମୋର ହେଇନି। ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ମୋର କ'ଣ ବାବା ହେରିକାର ବି କେବେ ବି ହେଇନି। ମା କିନ୍ତୁ ସେଇଟା ଗିଫ୍ଟ କରେ ପ୍ରତିବର୍ଷ। ଆଉ ଆପଣମାନଙ୍କର ହେଇଛି କି ନାହିଁ ପୂଜାରେ ନୂଆ ଡ୍ରେସ୍, ଟିକେ ଜଣେଇବେ। ଆଉ ପୂଜା କେମିତିଆ କଟିଲା ଜଣେଇଦେବେ। ଆଉ ଗୋଟେ ମୋ ମାନେ 20, 22ରୁ 25 ବର୍ଷ ଛୁଆମାନଙ୍କୁ କହୁଛି, ତ ପ୍ଲିଜ୍ ବାପା ମାଆଙ୍କୁ କଦାପି ବାଧ୍ୟ କରେଇକି ଡ୍ରେସ୍ ନେବେନି। ତ ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ଥାଏ। ତ ମୁଁ ଏବେ ବୁଝିପାରୁଛି, କିନ୍ତୁ ଆଗରୁ ବୁଝିପାରୁନଥିଲି। 10th class, +2 ବେଳେ ମୁଁ ଟୋଟାଲ୍ ବୁଝିପାରୁନଥିଲି ଯେ ମା କେଉଁଠୁ କେତେ ପଇସା ଆଣୁଛି, ମୁଁ ଜାଣେନି। ମାନେ ମୁଁ କୁହେ ଯେ ମୁଁ ଜାଣେନି ମାନେ ଜାଣିନି। ମୋ ସାଙ୍ଗ ଡ୍ରେସ୍ କିଣୁଛି ମାନେ ମୁଁ ବି ଡ୍ରେସ୍ କିଣିବି। ରାଗି ହେଉଥିବି। ମା ଗୋଟେ ପୁଅ ନା, ସେଥିଲାଗି ମା ଡରିକି ଦେଇଦିଏ। ତ ମା ବର୍ତ୍ତମାନ ଖାଇବେ, ଭୋକ ବହୁତ ଜୋରସେ ଲାଗିଲାଣି। ତ ମାଆକୁ ଟିକେ ପଚାରିଦେବା, ଦେଖି ସେ କେମିତିକା ରାଗିବେ। ମା, ତୁ ଏ ବର୍ଷ ପୂଜାରେ ମତେ କିନ୍ତୁ ଡ୍ରେସ୍ ଗୋଟେ କିଣିକି ଦେଲୁନୁ।
କେଉଁଠୁ ଡ୍ରେସ୍ କିଣିବି? ମନ ତ ଯାହା ଖରାପ, ଆଉ ଡ୍ରେସ୍ କିଣିବି?
ଆଉ ମୋ ସାଙ୍ଗମାନଙ୍କୁ ଟିକେ ହାଇ କହିଦେ।
ହଁ।
ତ ମନ ଦୁଃଖ ବୋଲି ନ, ଯଦି ତୋ ମନ ଖୁସି ଥାନ୍ତା, ଡ୍ରେସ୍ କିଣି ଦେଇଥାନ୍ତୁ ନା?
ହଁ।
ଆଉ ଗୀତାକୁ?
ହଁ, ଗୀତାକୁ ଶାଢ଼ୀ କିଣି ଦେଇଥାନ୍ତି, ବାବାଙ୍କୁ ଶାଢ଼ୀ କିଣି ଦେଇଥାନ୍ତି, ତୋତେ ଡ୍ରେସ୍ କିଣି ଦେଇଥାନ୍ତି। ଆଉ ମୋର ତ ମନ ଖରାପ, ଆଉ କିଛି।
ମା ପ୍ରତିବର୍ଷ କିନ୍ତୁ କିଣିଦିଏ ଆମ ସମସ୍ତଙ୍କୁ, ଏ ବର୍ଷ କିଣିଦେଇ ନାହିଁ। ତ ପୂଜାରେ ମା ବୁଲତେ ଯିବୁ ନା କୁଆଡେ ନା ଯିବୁନି?
ହଁ, ଯିମି।
ଯିବୁ? କେଇଠି ଗଲ?
ମୁଁ ଯିମି ବାଲେଶ୍ୱର ବୁଲତେ।
କେଇ କାହା ସହିତ?
ମୁଁ ଏକା ଏକା ଯିମି ଆଉ।
ସାଇକେଲ ନେଇକି?
ହଁ।
ମୋ ମା ଏବେ ବି ବାଲେଶ୍ୱର ଟାଉନ ଜାଣିନାହିଁ ବାଟ। ଥରେ ଥରେ ଯାଏ, ତାର ହଜି ଯାଇଥାଏ। ପୁଣି କାହା ମୋବାଇଲ ଗୋଟେ କଲ୍ କରିକି ଜଣେଇବ, ତାପରେ ପୁଣି ସେ ଲୋକ ବତେଇଦବ ଯେ ଆମ ଘରକୁ ବାଟ କିଏ ପଟେ। ମା ଟିକେ ହୁଣ୍ଡି ନା, ସେଇଥିଲାଗି।
ଆଉ ମୋ ସାଙ୍ଗମାନଙ୍କୁ ଖାଇତେ ଦବୁ, ଯିଏ ଦେଖା ହବ, ଧର ତତେ ଜଣେ ଦେଖା ହବ ଯେ ଆଉ ଆଣ୍ଟି ଆପଣ ଯେ ଭିଡିଓ କରନ୍ତି, ଆଉ ତୁ ତାଙ୍କୁ ଖାଇତେ ଦବୁ ନା ଦବୁନି?
ହଁ, ଦେମି।
ହେଁ?
ହଁ।
କିସ ଦବୁ?
ସେ ଯାହା ଖାଇବେ କହିବେ, ମୁଁ ତାହା ଦେମି। ସେ ତାଙ୍କର ଯଦି କହିବେ ଆମେ ଗୁପଚୁପ ଖାଇବା।
ବାବାରେ, ମା ଗୁପଚୁପ ହେରିକା କହିଲେଣି, ହଉ।
କି ତାଙ୍କର ଯାହା ଖାଇବେ, କି ଆମର ଚାଉମିନ ଖାଇବା, ଯାହା ଖାଇବେ କହିବେ।
ଗୁପଚୁପ ମାନେ କିସ କନା?
ମୁଁ ଜାଣିନା ପୁଚୁକା।
ମା ଚାଲାକ ହେଇଗଲାଣି। ତ ସାଙ୍ଗମାନେ, ଆମେ ଜଷ୍ଟ ଟିକେ ଖାଇସାରେ, ତାପରେ ପୁଣି ଆପଣଙ୍କ ସହିତ ଆହୁରି ମଜା ମଜା କଥା ହବା। ମନରେ ଯେତେ ଦୁଃଖ ଥିଲେ ବି କ'ଣ ହବ, କିନ୍ତୁ ହସିକି ସଦାବେଳେ କଥା ହେବେ କି ସେୟାର କରିଦେବେ, ଲାଇଫ୍ ବହୁତ ମାନେ ସେଇ ଦୁଃଖଟା ଟୋଟାଲ ଖୁସିରେ ପରିଣତ ହେଇଥାଏ। ଯେମିତିକା ମୋର ଦୁଃଖ ଆପଣମାନଙ୍କ ସହିତ ସବୁ କଥା ସେୟାର କରିଦେଉଛି, ଆପଣମାନଙ୍କ କମେଣ୍ଟ ଯେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଆସୁଛି ନା, ବହୁତ ଖୁସି ଅଛି। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଆଜି ମୋ ପାଇଁ ଖୁସି, ଆଉ କାହା ପାଇଁ ଦୁଃଖ ଥିବ। ତ ଏଇ ଟାଇପ୍ର ସଂସାରର ତ ଏଇଟା ହେଉଛି ନିୟମ ନା କ'ଣ? ହଁ, ମୁଁ ବହୁତ ସମୟ ଗେଜେର ଗେଜେର ଡାକିଲେଣି, ଜଷ୍ଟ ଟିକେ ଖାଇଦେଇ ତାପରେ ପୁଣି କଥା ହବା। ଦେଖନ୍ତୁ, ଆଜି ଖାଇବାର ଆମର ହେଇଛି ପଖାଳ, ଡାଲି, ଏଟା ଗୋଟେ ଭଜା, ଆଉ ଏଟା ହେଉଛି ମୋ ଫେଭରାଇଟ୍। ଆପଣମାନଙ୍କର କାହାର ଫେଭରାଇଟ୍ କିଏ କହିପାରିବ ଏଇଟା କ'ଣ କ'ଣ ତରକାରୀ? ଫିର୍ ବି ମୁଁ କହିଦେଉଛି, ଏଇଟା ହେଉଛି ଛତୁ। ତ ଛତୁଟା ମୋତେ ବହୁତ ପସନ୍ଦ। ମା, ତତେ ଛତୁ ତରକାରୀ ପସନ୍ଦ ନା ପସନ୍ଦ ନୁହେଁ?
ହୁଁ, ମତେ ପସନ୍ଦ।
ଆଉ ଶୁଖୁଆ?
ଶୁଖୁଆ?
ହଁ।
ଶୁଖୁଆ ମତେ ଶିଳା ଶୁଖୁଆ ଭଲ।
ମତେ ଏଇ ଛତୁ ଦେଇଦେଲା ନା, ମୁଁ ସବୁ ଖାଇଦେବି। ଭାତ ଆଜି ପଖାଳ ହେଇଛି, ମାର ବି ପଖାଳ, ମୁଁ ଟିକେ ବହୁତ କମ୍ ଖାଏ। ଛତୁଟାକୁ ଦେଖିଲାକୁ ନା, ଆଗେ ମୁଁ ଖାଇଦେଇ ତାପରେ ଆପଣମାନଙ୍କ ସହିତ କଥା ହଉଛି। ମା ବର୍ତ୍ତମାନ ଖାଇସାରିକି କୁକୁଡ଼ା ମାନଙ୍କୁ ଦାନା ଦଉଛି। ତା କୁକୁଡ଼ା ତ ଆର କୁକୁଡ଼ାଟା ମା ଖାଇଲ?
କାଳିଟା।
ହଁ, ଆଉ ଯାଉଛୁ କେଇଠି ଏବେ?
ଯାଉଛୁ ବୁଲିବାକୁ।
ବୁଲିବାକୁ ନା ଶାଢୀ କିଣିବାକୁ? ହଁ।
ଶାଢୀ କିଣିବାକୁ ଯାଉଛୁ।
ଆଉ ଆମର କାଇଁ?
ତମର ଆଣୁଛୁ।
ହଁ।
ଆଣୁଛୁ।
ଦେଖିଲେ ସାଙ୍ଗମାନେ, ମାନେ ନିଜେ ଯାଇକି କିଣି ଆଣିଲା, କିନ୍ତୁ ଆମ ନାଗି ଆଣିବି ଆଣି ନାହିଁ। ନେଇକି ଆସିବୁ ନା ଆଣିବୁନି?
ହଁ, ନେଇକି ଆସି।
ଟିକେ କିଏ ଯାଉଛନ୍ତି, ମା ଆଉ କିଏ?
ମୋ ମା ଆଉ ତମ।
ଶାଢୀ ସିଓର ଆଣିବେ ତ? ତ ଯଦି ଆମମାନଙ୍କୁ ସେ ଡ୍ରେସ୍ ନଦେଲେ ନା, ମୁଁ ଆପଣମାନଙ୍କୁ ସିଓର ଜଣେଇବି, ତାପରେ ତା ପଇସା ନେଇଯିବି। ଦେଖିବା ସେ ମା କ'ଣ ଶାଢ଼ୀ ସିଏ ନେଇକି ଆସୁଛନ୍ତି। କେବେ ତ କିଣନ୍ତିନି, ଆଜି କେମିତି ସିଏ କିଣିଲେ ଦେଖିବା। ମୁଁ ଜଣେଇବି କେମିତିଆ ଶାଢ଼ୀ ସିଏ ଆଣୁଛନ୍ତି। ଆଜିକା ଭିଡ଼ିଓରେ ହେଇପାରେ, ନହେଲେ ଆସନ୍ତାକାଲି ଭିଡ଼ିଓରେ ମୁଁ ସିଓର ଆପଣମାନଙ୍କୁ ଜଣେଇବି।
ପୁରା ଚାଲୁ।
ତ ସାଙ୍ଗମାନେ, ମା ବର୍ତ୍ତମାନ ଶାଢ଼ୀ ନେଇକି ଆସିଯାଇଛି। ଆଣିଲି ନା ଆଣିଲି ନା?
ଆଣିନି।
କାହିଁକି?
ବସିଗଲି, ମୁଁ ଆଉ ଚାଲିପାରୁନି।
ଚାଲିଲ ନା କ'ଣ, ମାନେ ଆମକୁ ଦେଇତେ ପଡ଼ିବ ବୋଲି ଆଣିଲେ?
ନା, ସେ କଥା ନୁହେଁ, ଆଉ ଚାଲି ପାରୁନି। ମୁଁ ଅଫିସରୁ ଆସିକି ମୋ ହାତ ଗୋଡ଼ ଖାଇସାରିଲା, ହାତ ଗୋଡ଼ ମିଶିଗଲା।
ଆଉ ତୁ ପୁରା ଯାଇଥିଲୁ, ଅଧଘଣ୍ଟା ହେଲା ଗଲୁଣି ଯେ।
ବସିଥିଲି ପରା, ଚାଲି।
କେଇଠି ବସିଥିଲି?
ଏଇଠି ମୋ ସାଙ୍ଗ ଘର, ଖାଲି ସାସୁଛୁ।
କେତେ ଟଙ୍କିଆ ଶାଢ଼ୀ ମା ଆଣିଥାନ୍ତୁ?
ମୁଁ ଆଣିଥାନ୍ତି 1000 ଟଙ୍କା।
ତ ସାଙ୍ଗମାନେ, ମା ବି ଆଣିନାହାନ୍ତି ଶାଢ଼ୀ, ତ ଆମ ଘରେ କେହି ବି ଆଣିନାହାନ୍ତି। ତ ମୁଁ ବର୍ତ୍ତମାନ ରେଡ଼ି ହେଉଛି, ତ ଆପଣଙ୍କୁ ନେଇକି ଦେଖେଇବି ଯେ ବାଲେଶ୍ୱର କେମିତି କ'ଣ ଦୁର୍ଗା ପୂଜା ହେଇଛି, ତ କେମିତି କ'ଣ ପେଣ୍ଡେଲ ହେଇଛି କି ମଣ୍ଡପ ହେଇଛି, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। କିନ୍ତୁ ସେଟା ହେଉଛି ନେକ୍ସଟ ଭିଡ଼ିଓରେ ଆସିବ, ଏ ଭିଡ଼ିଓରେ ଆସିବନି। ତ ଆପଣମାନେ ଆସନ୍ତାକାଲି ପୁରା ୱେଟ୍ କରିଥିବେ, ଠିକ୍ 8ଟା ବେଳେ ମୁଁ ଆସନ୍ତାକାଲି ବୋବାଲିଆ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେବି। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି, ତ ନହେଲେ ବହୁତ ବଡ଼ ପାର୍ଟ ହେଇଯିବ ନା, ତ ସେଥିଲାଗି ଆପଣମାନେ ପୁରା ୱେଟ୍ କରିଥିବେ ରାତି 8ଟାକୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.